ଚ୍ୟାନେଲ୍। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ଦିନ 3ଟା। ଆମ ଏଇ ବାବୁ କହିଲେ ଆମେ ଚାଲ କୁଆଡ଼େ ବୁଲିବାକୁ ଯିବା। ଏଇ ବାବୁ ଯେଉଁ ଶୋଇକି ଏଇଠି ଦେଖେଇଛନ୍ତି ପଡ଼ିଛନ୍ତି ଏମିତିଆ, ଏ କହିଲେ ଚାଲ କୁଆଡ଼େ ବୁଲିବାକୁ ଯିବା। ଦେଇ ବର୍ଷା ହେଇଗଲା, ଆମେ ତାପରେ ବସିଛୁ। ତାପରେ ମୁଁ ଏବେ ବହୁତ ସାରା ବାସନ ମାଜିକି ଆସିଲି। ମୋତେ ଆଜି ମୋ ନନାର ଗୋଟେ କଥା ବହୁତ ମନେ ପଡ଼ିଲା। ସତ କଥା, ବାସନ ମାଜିଲା ବେଳେ ଥରେ ଆମେ ଯାଉଥିଲୁ ଡିମାର୍ଟ, ତ ଇଏ ବାହାରିବା ପାଇଁ ଟିକେ ଲେଟ୍ କଲେ। ଆମେ ଗେଟ୍ ପାଖରେ ଛିଡ଼ା ହେଇଛୁ ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ ଜଣେ ଆସିକି ପଚାରିଲେ, ଆଉ ତୁମର କେହି ଦରକାର କି କାମ କରିବା ପାଇଁ? ଗୋଟେ ସ୍ତ୍ରୀ ଲୋକ ଆସିକି ପଚାରୁଛି କାମ କରିବା ପାଇଁ, ଆଉ ଦରକାର କି କେହି? ମୋ ନନା କହୁଛି, ନା ନା, ଆମ ଘରେ ଅଲରେଡ଼ି 2 ଜଣ ଅଛନ୍ତି, ମାନେ ମୁଁ ଆଉ ମୋ ଭାଉଜ। ମୋତେ ଆଜି ସେମିତି କାମବାଲି କାମବାଲି ଫିଲ୍ ହେଲା ଏତେ ସାରା ବାସନ ମାଜିକି। ଛାଡ଼, ଦୁଃଖ କହିଲେ ନ ସରେ। ମୋର ବହୁତ ଦୁଃଖ, ମୋ ମା ମନରେ ବି ବହୁତ ଦୁଃଖ। ତାସ ଖେଳିଲା ବେଳେ ଦିନେ ମନେ ଅଛି କହିଥିଲା, ଟୀକା ଜାଗାରେ ଆଉ ଗୋଟେ କ'ଣ ପକେଇ ଦେଇକି କହୁଛି, ତୁ କହନା ଲୋ ଲୁସି, ମୋ ମନରେ କେତେ ଦୁଃଖ। ତାସ ଖେଳିଲା ସେଇଭଳିଆ ଦୁଃଖ ଆଜି ମୋ ମନରେ ଅଛି। ଆଉ ଚାଲନ୍ତୁ, ଆମେ ଯଦି କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ। Bye bye. ଆପଣ କିଛି କହିବେ? ଆପଣ କିଛି କହିବେ?
ହୁଁ।
କ'ଣ କହିବେ?
କହୁଛି ବର୍ଷା ଛାଡ଼ିଲାଣି ନା?
ଏଇପଟେ ଆସ। ମୁହଁଟା ଥିଲା ଦେଖେଇଲେ ତମକୁ ଚିହ୍ନିବେ ଲୋକମାନେ, ଏଇ ଲୋକଟା କହୁଛି କିଛି। ମୁହଁ ନ ଦେଖେଇଲେ କିଏ ଚିହ୍ନିବ?
ମତେ ଚିହ୍ନିଲେ ମୁଁ କଣ ଇଲେକ୍ସନରେ ଛିଡ଼ା ହେବି ନା ଭୋଟ ଦେବେ ଲୋକ?
ତମ ଇଲେକ୍ସନ ଥିଲା ନା, କେହି ଗୋଟେ ମୁଁ ମନା କରିଦେବି କେହି ଭୋଟ ଦିଅନ୍ତୁନି, ଆଉ କିଏ କହୁ ନ କହୁ।
ମୁଁ କହିଲି ବର୍ଷା ଖରା ହେଲାଣି।
ହଁ।
ଚାଲ ଯିବା।
କୁଆଡ଼େ ଯିବା?
ଯିବା କମର୍ସିଆଲ ଷ୍ଟ୍ରିଟ୍।
ଓକେ, ହଉ, ଆମେ ଚାଲୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ।
ତମ ସହିତ ଚାଲ।
ମୋ ସହିତ ମୁଁ ନେଇକି ଯିବି ନା ସାଙ୍ଗରେ ସମସ୍ତଙ୍କୁ ଦେଖିବାକୁ।
ଚାଲ ବାହାର, ଖରା ଫରା ହେଲାଣି, ପଳେଇବା।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ, ଦେଖା ହଉଛି ସାଙ୍ଗେ ସାଙ୍ଗେ। କୁଆଡ଼େ ଯିବା?
କହିଲ ବାବୁ, କୁଆଡ଼େ ଯିବା?
କୋଉଠିକି ଯିବା ତମେ ତ କହିନ, କହିନ।
ତମେ କହିଲ କମର୍ସିଆଲ ଷ୍ଟ୍ରିଟ୍ ବୋଲି।
ଭିଡ଼ିଓ ସୁଟ୍ କରୁଛି, ଏତେ ରାଗ ଦେଖିନି ହବ ନା।
ଭିଡ଼ିଓ ସୁଟ୍।
ଦେଖନ୍ତୁ କେମିତି ରାଗୁଛନ୍ତି ଟୋକା, କେମିତି ରାଗୁଛନ୍ତି ଦେଖନ୍ତୁ। ହେଲମେଟ ଗଳେଇ ଦେଲେ ଦେଖ, ରାଗିବା କଥା ତଥାପି ଚିହ୍ନିଦେବେ ଆପଣମାନେ, ମୁଁ ଜାଣିଛି। ବହୁତ ଥର, 3-4 ଥର ମୋ ଭିଡ଼ିଓ ଦେଖିଲେଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଷ୍ଟେସନକୁ। ଗାଡ଼ି ପପୁନଙ୍କର ଗାଡ଼ି ପଠେଇବାର ଅଛି ଓଡ଼ିଶା, ତ କ'ଣ କେମିତି ପ୍ରୋସିଜିଓର ଅଛି କ'ଣ ନାହିଁ ସବୁ ପଚାରିବାକୁ ଆସିଛୁ। ତାପରେ ଏଇଠି ପାଖରେ ଅଛି କମର୍ସିଆଲ ଷ୍ଟ୍ରିଟ୍, ଆମେ ଯିବୁ ସେଠି, ସବୁ ଗାର୍ମେଣ୍ଟସ୍ ବଗେରା ମିଳେ, ତ ଦେଖିବାକୁ ଯିବୁ। ଦେଖିକି ଆସିକି ଆପଣମାନଙ୍କ ସହିତ କଥା ହେବୁ। ସାର୍ ଆମର ଯାଉଛନ୍ତି ବୁଝିବା ପାଇଁ, ଦେଖନ୍ତୁ କ'ଣ ପ୍ରୋସିଜିଓର ଅଛି ସେଠି, ଯାଉଛନ୍ତି ବୁଝିବା ପାଇଁ ପାର୍ସଲ ସେଣ୍ଟରକୁ। ମୁଁ ମାସ୍କ ନେଇକି ଆସିଥିଲି, ବଟ୍ ଲଗେଇ ନଥିଲି ଆପଣମାନଙ୍କ ସହିତ କଥା ହେବି ବୋଲି। ମୁଁ ଲଗେଇଦେଲି ଏବେ, କାରଣ ଏଠି ଲୋକ ଯିବା ଆସିବା କରୁଛନ୍ତି ତ ସେଥିପାଇଁ ଲଗେଇଦେଲି। ଆଉ ଯିବୁ ଏଇନା, ଯାଇକି ଆପଣମାନଙ୍କୁ ସେଠି ଦେଖାଉଛି କମର୍ସିଆଲ ଷ୍ଟ୍ରିଟ୍ରେ। କ'ଣ ହେଲା?
ସେ ହେଉଛି ଏଠି ଦେଲେ ହବ ଯେ 2000 ନେଉଛନ୍ତି ବାଇକ୍ ମାନେ ରେଲୱେ ଚାର୍ଜେସ୍ ହେଲା, ଆଉ 450 କି 500 ସମଥିଙ୍ଗ ସେଇଠି ସେମାନେ ପ୍ୟାକିଂ କରୁଛନ୍ତି। ସେଟା ସେମାନେ ଅଲଗା ଏଜେନ୍ସି ହେଲା, ପ୍ୟାକିଂ ଏଜେନ୍ସି।
ସେମାନେ ପ୍ୟାକିଂ କରୁଛନ୍ତି, ତ ସେମାନେ 400 କି 500 ସମଥିଙ୍ଗ ନେବେ ପ୍ୟାକିଂ ଚାର୍ଜେସ୍, ହେଲା। ଆଉ ଏମାନେ କିନ୍ତୁ ରେଲୱେ ଚାର୍ଜେସ୍ 2000 ଲାଗୁଛି, ବେଶୀ ନାହିଁ।
ଆଚ୍ଛା, 2500 ପୁରା କାମ ଖତମ।
2500 କାମ ଖତମ। ତ ଏଇଠି ଆଣିକି ପେଟ୍ରୋଲ ଡ୍ରେନ୍ କରିକି ତାଙ୍କୁ ଦେଲେ, ସେ ପ୍ୟାକିଂ କରିକି ଏଇଠି ବୁକ୍ କରିଦେବ, ସେ ନେଇଯିବେ, ହେଲା। ଆଉ ଟ୍ରାନ୍ସଫର୍ କରିବା ପାଇଁ ସେ ଯେତିକି ସମୟ ପାସେଞ୍ଜର ଟ୍ରେନ୍ ହିଁ ଯାଉଛି ନା, ତ ଧର ରାତିରେ ହିଁ ଟ୍ରେନ୍ ଥିବ, ଏଇখাନେ ଦେବି, ଆଉ ରାତିରେ ହିଁ ଟ୍ରେନ୍ ଥିବ ଲକ୍ ଅନୁସାରେ ଭୁବନେଶ୍ୱରକୁ, ଧର ମୋ ଡେଷ୍ଟିନେସନ୍ ପ୍ଲେସ୍କୁ, ତ ପଳେଇଯିବ ସେଇଠିକି ଡାଇରେକ୍ଟଲି, ହେଲା। ଧର କାଲି ସକାଳୁ ଥିବ, ତ ମୁଁ ଆଜି ଦେବି, କାଲି ସକାଳୁ ପଠେଇବେ।
ଯେତେବେଳେ
ଆଭାଇଲେବିଲିଟି ଟ୍ରେନ୍ ଯେତେବେଳେ ଥିବ, ସେମାନେ ପଠେଇଦେବେ।
ଆଚ୍ଛା ଆଚ୍ଛା
ତ ସେଠି ସେମିତି ଯାଇକି ଯେତିକି 24 ଘଣ୍ଟା କି 30 ଘଣ୍ଟା ଯେଉଁ ଲାଗୁଛି ଟ୍ରେନ୍ ଅନୁସାରେ, ଯାଇକି ସେଠି ପହଞ୍ଚିବ, ଭୁବନେଶ୍ୱରରେ ପହଞ୍ଚିବ। ତ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେ ଏଠି ଦେଲା ପରେ ସେ ରିସିପ୍ଟ ଦେବେ ଗୋଟେ, ଯେଉଁ ରିସିପ୍ଟଟା କି ସେଠି ତମେ ଦେଖେଇକି ରିସିଭ୍ କରିବାକୁ ପଡ଼ିବ, ହେଲା। କିନ୍ତୁ ସେଠି ଅରିଜିନାଲ ରିସିପ୍ଟ ସେ ଦେଖିବା ପାଇଁ ପଡ଼ିବ ବୋଲି ସେ କହୁଛନ୍ତି।
ତାହେଲେ କୋରିଅର କରିଦେବ।
ମୁଁ ହ୍ୱାଟ୍ସଅପ୍ କଲେ କି କ'ଣ କଲେ, ଧର କାହାକୁ ପଠେଇଦେବି ଫଟୋ ଉଠେଇକି, ସେମିତିଆ ହବନି। ମନା କଲା, କହିଲା ଆଉ ମୋ କସ୍ମିତ କଲା ହବନି ସେମିତି। କମର୍ସିଆଲ ଷ୍ଟ୍ରିଟ୍ ବୁଲାବୁଲି କରିବା, ସପିଂ ଫପିଂ କରିବା, ଦେଖିବା।
କ'ଣ ମତେ କିଣେଇଦବ?
କିଣେଇକି କିଛି ଦେମିନି।
ଆଉ?
ଆଉ ମାନେ ବୁଲେଇମି, ଖାଲି ଦୋକାନ ବଜାର ଦେଖେଇମି।
ହଉ ଚାଲ।
ପଟା।
ଏଇଟା କ'ଣ, କୋଉ ଜାଗା?
ବିଧାନ ସୌଧ।
ତ ଆମେ ଆସିଛୁ ଏଠି ବାଙ୍ଗାଲୋରର ବିଧାନ ସୌଧ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଭଲସେ ଭିଉଟା ଦେଖାଉନ।
ଭିଡ଼ିଓ ପକେଇଦେବା। ପଛପଟେ ପୁରା ଅଛି ବିଧାନ ସୌଧ। ୟାର ଅପୋଜିଟଟାରେ ଅଛି ଆମର ହାଇକୋର୍ଟଟା, ରେଡ୍ କଲର୍ ଦେଖାଯାଉଛି। ବହୁତ ଭ୍ୟାଲୁଏବଲ୍ ପ୍ଲେସ୍ ଏଟା, ମାନେ VIP area କହିବାକୁ ଗଲେ। ଚାଲନ୍ତୁ ଯିବା।
ଯିବା ଏବେ କମର୍ସିଆଲ ଷ୍ଟ୍ରିଟ୍ରେ କିଛି ଝଡ଼େଇବା ୟାଙ୍କୁ।
ଆଜି ବାଙ୍ଗାଲୋର ଟୁର୍, ମାନେ ବାଙ୍ଗାଲୋର ଟୁର୍ ଚାଲିଛି ଆଉ।
ନା, ଏଟା ହବ, ନେକ୍ସଟ ଆସୁଛି ବାଙ୍ଗାଲୋର ଟୁର୍।
ମାନେ ଇଏ ବି ଗୋଟେ ପାର୍ଟ ନା ତା ଭିତରୁ। ଓକେ।
ଓକେ, ଆମେ ଯାଇକି ସେଠି ଦେଖାଉଛୁ। ବାଇ ବାଇ। ଦେଖିଲେ ବାଙ୍ଗାଲୋର ସୌଧ, ୟା ପରେ ଦେଖେଇବ କମର୍ସିଆଲ ଷ୍ଟ୍ରିଟ୍। ବାଏ।
ତ ଫ୍ରେଣ୍ଡସ୍, କମର୍ସିଆଲ ଷ୍ଟ୍ରିଟ୍ରେ ମୁଁ ତ କିଛି କିଣିଲିନି, ବଟ୍ ସାଇଡ଼୍ରେ ଜଷ୍ଟ ଦୋକାନ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ସେମିତି ବାଙ୍ଗାଲୋରରେ ରିଜନେବଲ୍ ପ୍ରାଇସ୍ କହିଲେ ସେମିତି କିଛି ନାହିଁ, ଏଠି ତ ପ୍ରାଇସ୍ ସବୁ ଅଧିକ। ଆଉ ଏଇଠି ମୁଁ ଦେଖିଲି ଗୋଟେ ଦୁଇଟା ଜିନିଷରେ ଯେଉଁଥିରେ ଟିକେ ପ୍ରାଇସ୍ କମ୍ ଅଛି। ଏଇ ଜୁତା ମିଳୁଛି 100, 200 ଏମିତିରେ ମିଳୁଛି କିଛି କିଛି। ଆଉ ନହେଲେ ଏଠି ସବୁ ବ୍ରାଣ୍ଡେଡ଼ ଷ୍ଟୋର୍ ମାନେ ବହୁତ ସାରା ଅଛି। ଏଇଗୁଡ଼ାକ ସବୁ ବ୍ରାଣ୍ଡେଡ଼ ଷ୍ଟୋର୍ ଗୁଡ଼ା, ପୁରା ଗୋଟେ ଷ୍ଟ୍ରିଟ୍ ଅଛି ବ୍ରାଣ୍ଡ ହିଁ, କେବଳ ବ୍ରାଣ୍ଡର ଷ୍ଟୋର୍ ଗୁଡ଼ା। ଆଉ ତାପରେ ଆମେ ସେମିତି କିଛି କିଣାକିଣି କରିନୁ, ଜଷ୍ଟ ବୁଲାବୁଲି କରିକି ଖାଲି ବାହାରୁ ବାହାରୁ ଦେଖିକି ପଳେଇ ଆସିଲୁ। ଆଉ ନେକ୍ସଟ ଟାଇମ୍ ଯଦି ମୁଁ ଯାଏ କେବେ କିଛି କିଣାକିଣି କରେ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏବେ ଦେଖନ୍ତୁ ଖାଲି ଦୋକାନ ଗୁଡ଼ିକ।
ଆଉ ଆଜି ବୁଲିଲ, କେମିତି ଲାଗିଲା? ଗୋଡ଼ ହାତ ପୁରା ବଥା ହେଇଗଲାଣି ନାଇଁ?
ଅତି ଘଟିଆ, ଏଇ ବର୍ଷାରେ ବିରକ୍ତ ଲାଗିଲା।
ଏ ତମର ଏପଟେ ମ୍ୟାକଡି, ମ୍ୟାକଡୋନାଲ୍ଡ କ'ଣ କରିବ, ଯିବ? ମାନ୍ୟବର, ମୋତେ ସେ ସେରୱାନୀଟା ଭାରି ବଢ଼ିଆ ଲାଗୁଛି।
ଦେଖେଇ ଦେ ସେ।
ତ ଫ୍ରେଣ୍ଡ, ସେଠି ବର୍ଷା ହେଉଥିଲା ବୋଲି ମୁଁ କହିଲି ଚାଲ କୌଣସି ଗୋଟେ ଷ୍ଟୋରକୁ ପଶିଯିବା, ଦେଖିବା ବର୍ଷାରୁ ଟିକେ ନହେଲେ ଭିଜିବାରୁ ବଞ୍ଚିଯିବା। ଆମେ ପଶିଗଲୁ ଏଇ ଲେହେଙ୍ଗା ସପ୍ରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା, ମୁଁ ତ ପୁରା ପାଗଳ ହେଇଗଲି। ଆଉ ମୁଁ ଟ୍ରାଏ ବି କରିଦେଲି ଗୋଟେ। ଦେଖନ୍ତୁ, ଏ ଲେହେଙ୍ଗାଟି ଏତେ ସୁନ୍ଦର ଲାଗିଲା ମୋତେ, ମୁଁ ତ ଭାବୁଥିଲି ନେଇକି ହିଁ ପଳେଇ ଆସିବି। ତାପରେ ଭାବିଲି ଆଣି କିଛି ଫାଇଦା ନାହିଁ, ସେଥିପାଇଁ ଖାଲି ଟ୍ରାଏ କରିକି ହିଁ ପଳେଇ ଆସିଲି। ତାପରେ ନିଜକୁ ଖରାପ ଲାଗିଲା ଯେ ଖାଲି ଟ୍ରାଏ କରିବୁ, ଲୋକ ଗୁଡ଼ାଙ୍କୁ ହଇରାଣ କରିବା କଥା, ଆଉ କିଛି ନୁହଁ। ତ ଏଇ ଗୋଟିଏ ହିଁ ଟ୍ରାଏ କଲୁ, ମୋତେ ଏତେ ପସନ୍ଦ ଆସିଲା, ମୁଁ କହିଲି ଆଉ ଯଦି ରହିବି ବେଶୀ ସମୟ ମୁଁ ନିଜେ ପାଗଳା ହେଇଯିବି, ସେଥିପାଇଁ ପଳେଇ ଆସିଲୁ। ତାପରେ ସେଠୁ ସାଙ୍ଗେ ସାଙ୍ଗେ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଥାଏ, ଓହୋ।
ସବୁ
100 ଟଙ୍କା।
ଆଉ ସବୁ କେତେ କ'ଣ ନେଲ ତାହେଲେ?
ଏଇ ବାଲା ମୋ ପାଖରେ ଅଛି ଗୋଟେ। ଏଇଟା ବି ଭଲ ଲାଗୁଛି ନା?